ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଦୁଃଖ ଖବର ଅଛି। ଦୁଃଖ ଖବର ହେଲା, ଆଜି ତ ଆମର କିଛି ପ୍ରୋଗ୍ରାମ୍ ନାହିଁ। ହେଲା, ଆମେ ହେଉଛୁ ମୋ ପ୍ୟାଡ଼ଟା ବର୍ତ୍ତମାନ ଖରାପ, ତାର କେଉଁ ସୁଇଚ୍ ଗୁଡ଼ା କାମ କରୁନି। ଖାଲି ପ୍ୟାଚ୍ ଚେଞ୍ଜ, ଯେଉଁ ପ୍ଲସ୍ ମାଇନସ୍ ସୁଇଚ୍, ସେଇ ଦୁଇଟାକ ହେଉଛି। ଆଉ ସେଇ ସୁଇଚ୍କି ଛାଡ଼ିଦେଲେ ଆଉ କିଛି କାମ କରୁନି। ମୋ ଦେହ ବି ଭଲ ନାହିଁ, ମୋତେ ଜ୍ୱର। ଆଜି ଆକାଶ ବି ଭଲ ନାହିଁ, ପାଗଟା ବି ପୁରା ବର୍ଷା ପାଗ। ଦେଖନ୍ତୁ, ପୁରା ଏବେ ଏବେ ବର୍ଷା ହେଇକି ଛାଡ଼ିଛି। ମୁଁ ଫୋନ୍ କରିଥିଲି ସଦାଇକି, ସଦାଇ ବର୍ତ୍ତମାନ ଦୋକାନକୁ ଆସିବେ, ମୁଁ ନେଇକି ଯିବି। ଆମର ବ୍ରହ୍ମଗିରିରେ ଯେତେ କଳାକାର ସବୁ ଅଛନ୍ତି, ତାଙ୍କର ଇନଷ୍ଟ୍ରୁମେଣ୍ଟ ଯାହା ଯେମିତି ମାନେ ମାଇନର ଖରାପ ହେଲେ ଆମେ ଭୁବନେଶ୍ୱର, କଟକ ଯାଉନା, ସଦା ହିଁ ଆମର ସବୁ କରିଦିଅନ୍ତି। ଆଉ ମୁଁ ଫୋନ୍ କରିଥିଲି, ବର୍ତ୍ତମାନ ସେ ଆସିବେ, ଯିବା ତାଙ୍କ ଦୋକାନରେ ଦେଖିବା ପ୍ୟାଡ଼୍ ମୋର କ'ଣ ହେଇଛି ଅସଜ, ସୁଇଚ୍ ଗୁଡ଼ାକ କିଛି ହେଉନି। ତାଙ୍କ ଦୋକାନରେ ପହଞ୍ଚିଲେ ଦେଖାହେବା। ରହିଲି। ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ। ବର୍ତ୍ତମାନ ତ ବର୍ଷା ହେଇକି ଟିକେ ଛାଡ଼ିଛି। ଆଉ ମୁଁ ତ ବାହାରିଲି, ବ୍ରହ୍ମଗିରି ଯିବି ସଦାଇ ଦୋକାନକୁ। ପ୍ୟାଡ଼ଟା ଖୋଲିକି ଦେଖିବେ ସେଇଠି ଆପଣ, ଦେଖିବା ସମସ୍ତେ ଯେ ପ୍ୟାଡ଼ କ'ଣ ହେଇଛି। ଦେଖନ୍ତୁ, ଏଇଟା ଆମ ଘର। ଆପଣ ନିହାତି ପାଲ କାହିଁ ବନ୍ଧା ହେଇଛି? ବର୍ଷା ଦିନ ହେଲେ କ'ଣ ବର୍ଷା ପାଣିଟା ଘର ଭିତରକୁ ପଳାଉଛି ନା, କବାଟ ଗୁଡ଼ା ଭିଜି ଯାଉଛି, ସେଥିପାଇଁ ପାଲ। ଏବେ ଆଗକୁ ଘର କାମ ହେବାର ଅଛି, ବଢ଼ିବ। ଏବେ ତ ପାଲ ଏମିତି ଅଛି। ହ୍ୟାଲୋ ଗାଇସ୍, ମୁଁ ଆସି ପହଞ୍ଚିଗଲି ସଦାଇ ଦୋକାନରେ। ବର୍ତ୍ତମାନ ସଦାଇ ତ ନାହାନ୍ତି, ଆମ ସାର୍ ଅଛନ୍ତି, ଜନ୍ ସାର୍ ଅଛନ୍ତି ଦୋକାନରେ। ଆମେ ଅପେକ୍ଷା କରୁଛୁ, ସଦାଇ ଆସିଲେ ମୋ ଇନଷ୍ଟ୍ରୁମେଣ୍ଟ ଖୋଲା। ମୁଁ ଆପଣଙ୍କୁ କହିଥିଲି ଇନଷ୍ଟ୍ରୁମେଣ୍ଟ ଖରାପ ଅଛି, ପ୍ରୋଗ୍ରାମ ଛାଡ଼ି ହେଉଛି, ମନ ଦୁଃଖ। ଆଉ ଏପଟୁ ଦେଖନ୍ତୁ, ଆମର ସବୁଠୁ ପୁରୁଣା ଭାଇ ମୋର ଅଛି ଏଠି, ବିଜୟ ମୋର ବସିଛି ଏଠି। ଆମର ସବୁବେଳେ ଦୋକାନ ଖଟି। ସଦାଇ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ସାର୍ ବର୍ତ୍ତମାନ କିଛି କହିବେ, ସାର୍ଙ୍କ ସାଙ୍ଗରେ ବହୁତ ଦିନ ହେଲା।
କଥା କ'ଣ ବା ବାବୁ ଆସିଛନ୍ତି, ତାଙ୍କ ଜିନିଷ ପତ୍ର ଯନ୍ତ୍ରପାତି କାମ ହେବ। ବାବୁ ଆମର ନାହାନ୍ତି, ମୁଁ ତାକୁ ଖୋଲନ୍ତି, ଏଠି ବହୁତ ଜାମ୍ ଅଛନ୍ତି, ତେଣୁକରି ସେ ନ ଖୋଲନ୍ତି ଆଉ କ'ଣ ଆଜ୍ଞା।
ସାର୍ କହିଲେ, ଶୁଣିଲେ ଆପଣମାନେ, ସଦାଇ ଆସିଲେ ଆପଣଙ୍କ ସାଙ୍ଗେ ଦେଖା ହେବ। ବିଜୟର ରିଆକ୍ସନ୍ ନେବା କିଛି ଦରକାର ନାହିଁ ସେ, କାରଣ ତା କଥା କିଛି ମୂଲ୍ୟ ନାହିଁ, ସବୁ ମୂଲ୍ୟହୀନ କଥାବାର୍ତ୍ତା। ଆମେ ସଦାଇ ଆସିଲେ ପୁଣି ଦେଖା ହେବ। ରହିଲି, ଟାଟା। ହ୍ୟାଲୋ ଗାଇସ୍, ଆମର ପୁଣି ଥରେ ଦେଖା ହେଇଗଲା। ଆମର ଯାହାକୁ ବହୁତ ଦିନର ଅପେକ୍ଷା ଥିଲା, ଆମ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ କାଳକ୍ରମେ ସମୟ ବର୍ତ୍ତମାନ ବ୍ୟାଘାତ ପଡ଼ା ନାହିଁ। ବର୍ଷାର ପ୍ରକୋପ ଯୋଗୁଁ ଭାଇ ଆମର ଆସିପାରୁନଥିଲେ। ବର୍ତ୍ତମାନ ମାଲିକ ଆମର ଆସି ପହଞ୍ଚିଗଲେ। ବର୍ତ୍ତମାନ ମୋର ପ୍ୟାଡ଼ ଆସି ଖୋଲିବେ। ମୋର ଦୁଃଖଟା ବର୍ତ୍ତମାନ ସୁଖରେ ପରିଣତ ହେଇଯାଇଛି। ବର୍ତ୍ତମାନ କମ୍ବିନେସନ୍ ହେଇଯାଇଛି, ବର୍ତ୍ତମାନ ରିଟର୍ନ ହେଇଯାଇଛି। ବର୍ତ୍ତମାନ ଜଜବାତ ବଦଲ ଦି, ବାତ ବଦଲ ଦି, ମୁଲାକାତ ବଦଲ ଦି, ବର୍ତ୍ତମାନ ସେ ବଦଲ ଦି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଫୋକସ୍ ପଏଣ୍ଟରେ ଆଣୁଛି। ବର୍ତ୍ତମାନ ଭାଇ ବର୍ତ୍ତମାନ ସିଆଡ଼େ ପାଞ୍ଚ ଖୋଜିଲେ ମୋ ଗାଣ୍ଡିକି ଆଜି ଦି ବାହାରେ, ମୁଁ ଆଉ କରିବିନି ଏ ପ୍ରକାର ବ୍ୟବହାର। ବର୍ତ୍ତମାନ ଭାଇ କଥା ଚାହୁଁନ୍ତି ଆପଣଙ୍କୁ ମୁଁ ଆଉ ଦେଖେଇନି। ବର୍ତ୍ତମାନ ଆଉ ଥରେ ଦେଖୁଛି, ଆମର ଅତି ପୁରୁଣା ଭାଇ ମୋର ବଡ଼ ଭାଇ, ବର୍ତ୍ତମାନ ସିଏ ବି ମୋ ପାଖରେ ଅଛନ୍ତି, ସୁଶାନ୍ତ ଭାଇ ଏଇଠି ଅଛନ୍ତି। ବର୍ତ୍ତମାନ ଲାଇଟ୍ଟା ଟିକେ ଆପଣ ଠିକ୍ କରନ୍ତୁ ଆଜ୍ଞା, ଲାଇଟ୍ ଆପଣଙ୍କର ଟିକେ ଦେଖାଯାଉନି ଆମକୁ। ତଳ ତଳ ମୁହାଁ କରିଦେଲେ ନା କଳା ଦେଖାଗଲା। ବର୍ତ୍ତମାନ ସବୁ କଳା। ଆଉ ହଁ, ଦେଖନ୍ତୁ, ବର୍ତ୍ତମାନ ଠିକ୍ ଠାକ୍ ଦେଖାଗଲେ। ସୁଶାନ୍ତ ଭାଇ, ବର୍ତ୍ତମାନ କ'ଣ କହିବି?
ସବୁ ଠିକ, ସବୁ ରେଡି।
କିଛି ସେ ସବୁ ରେଡ଼ିର ମାନେ କିଛି ରେଡ଼ି ନାହିଁ, କିଛି ରେଡ଼ି ହେଇନି। ବର୍ତ୍ତମାନ ଭାଇ ମୋର ଆସି ପହଞ୍ଚିଲେ। ବର୍ତ୍ତମାନ ପ୍ୟାଡ଼ ଖୋଲା ହବ। ଦେଖନ୍ତୁ ଭାଇଙ୍କର କି ନବ ଦୁର୍ବାଦଳ କାନ୍ତି ଶ୍ୟାମ ସୁନ୍ଦର ମୂର୍ତ୍ତି କାଣ୍ଡ ଧରା ବର୍ତ୍ତମାନ। ଏଇଟା ବର୍ତ୍ତମାନ ଫଟୋ ହେଇଗଲା, ଏଇଟା ଥମ୍ବନେଲ୍ ହବ ଏଇ ଭିଡ଼ିଓଟା। ବର୍ତ୍ତମାନ ଆଜିର ବର୍ତ୍ତମାନ ପ୍ୟାଡ଼ ଖୋଲିଲେ ପୁଣି ଆପଣଙ୍କ ସହିତ ଦେଖା ହବ। ମୋ ପାଖରେ ବର୍ତ୍ତମାନ ପ୍ରଶାନ୍ତ ଭାଇ ଅଛନ୍ତି, ଆମର ଯେ ରିଦମ୍ ପ୍ଲେୟାର। କୁଆଡ଼େ ଗଲେ? ମୋ ମୁଣ୍ଡ ପଛ ତାଙ୍କ ମୁହଁ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମୁହଁ ଏଠି ଦେଖାଗଲା ବର୍ତ୍ତମାନ।
15କୁ ପଳେଇଲା।
କଣ କହିଲେ?
15 ତାରିଖ ପଳେଇଲା।
ଦେଖନ୍ତୁ, ପ୍ୟାଡ଼ ବର୍ତ୍ତମାନ ଖୋଲା ହେଇଛି, ପ୍ୟାଡ଼ ଖୋଲା ହେଇଯାଇଛି। ବର୍ତ୍ତମାନ ପ୍ୟାଡ଼ କାମ ଚାଲିଛି।
କାମଟା କରିହବ?
ବହୁତ ଦୁଃଖ। ସଦା ବର୍ତ୍ତମାନ ପ୍ୟାଡ଼ ଖୋଲିକି କାମ ଚଲାଉଛନ୍ତି।
ଛୋଟ କାମ କରିହବ?
କ'ଣଟା କାମ?
ଏ ଗୋଟେ କିଟ୍ରେ ଟିକେ ସୋଲ୍ଡିଂ ମରା ଦେଖୁଛି ଏଇ।
ଲକି, ଗୋଟେ କାମ କଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପ୍ୟାଡ଼ ସଜଡ଼ା ସରିଯାଇଛି, ବର୍ତ୍ତମାନ ଯୋଡ଼ା ଚାଲିଛି। ଯୋଡ଼ା ସରିଲା ପରେ ଦେଖିବା କେତେ କ'ଣ କାମ ହେଲା, ସକ୍ସେସ୍ କେତେ କ'ଣ ହେଲା, ଅନସକ୍ସେସ୍ କେତେ କ'ଣ ହେଲା।
ମୋ ଦେହେ ଧଳା ତୋ। ଭାସିଗଲେ ଦୂରକୁ।